ଇଣ୍ଡିଗୋକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ, ଯେଭଳି ଭାବେ ଇଣ୍ଡିଗୋ ଫ୍ଲାଇଟ୍ରେ ଯେଉଁ ବିଭ୍ରାଟ ଦେଖାଦେଇଥିଲା, ଲୋକମାନେ ଯେଉଁ ପ୍ୟାସେଞ୍ଜର ଥିଲେ ସେମାନେ ମଧ୍ୟ ହନ୍ତସନ୍ତ ହୋଇଥିଲେ। ତାହାକୁ ନେଇ ବର୍ତ୍ତମାନ ସରକାର ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି। କ'ଣ ସେ ନିଷ୍ପତ୍ତି ନା, 10% ବିମାନ ଚଳାଚଳ ଉପରେ ରୋକ ଲଗାଯାଇଛି। ଦେଶର ସବୁଠାରୁ ବଡ଼ ଏୟାରଲାଇନ୍ସ କଥା ଆମେ ଯଦି କହିବା ଇଣ୍ଡିଗୋ, ଯାହା ଉପରେ ଏବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେନ୍ଦ୍ର ସରକାର। 10% ବିମାନ ଚଳାଚଳ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗତ କିଛି ଦିନ ମଧ୍ୟରେ 2000ରୁ ଅଧିକ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ସୃଷ୍ଟି ହୋଇଥିଲା ବଡ଼ ଧରଣର ସଙ୍କଟ। ଆଉ ଏହି ସଙ୍କଟକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଇଣ୍ଡିଗୋ ଦାବି କରିଛି ଯେ ତାର କାର୍ଯ୍ୟକଳାପ ବର୍ତ୍ତମାନ ସଠିକ୍ ଭାବେ ଚାଲିଛି, ତଥାପି ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି। ତେବେ ଇଣ୍ଡିଗୋ ଦିନକୁ ପ୍ରାୟ 2200ଟି ଫ୍ଲାଇଟ୍ ଚଳାଉଛି। ତେଣୁ 10% ହ୍ରାସ କରିବା ଅର୍ଥ 200ରୁ ଅଧିକ ଫ୍ଲାଇଟ୍ ବାତିଲ ହେବ। ଇଣ୍ଡିଗୋ ଏକ୍ସରେ ପୋଷ୍ଟ କରି କହିଛି, ମନ୍ତ୍ରାଳୟ ଇଣ୍ଡିଗୋର ସମଗ୍ର ଟ୍ୱିଟ୍କୁ ମଧ୍ୟ ହ୍ରାସ କରିବାକୁ ଆବଶ୍ୟକ ବୋଲି ମନେ କରୁଛନ୍ତି, ଯାହା ଏୟାରଲାଇନ୍ସର କାର୍ଯ୍ୟକଳାପକୁ ସ୍ଥିର କରିବ ଏବଂ ବାତିଲକୁ ମଧ୍ୟ କମାଇବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ମଧ୍ୟ ଏହି ବୈଠକ ବିଷୟରେ ଏକ୍ସରେ ପୋଷ୍ଟ କରିଛନ୍ତି। ଇଣ୍ଡିଗୋ ସିଇଓଙ୍କ ସହ ମନ୍ତ୍ରୀଙ୍କ ଆଲୋଚନା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଡିଜିସିଏ ପ୍ରଥମେ ଇଣ୍ଡିଗୋ ବିମାନ ଚଳାଚଳ 5% ହ୍ରାସର ନିଷ୍ପତ୍ତି ନେଇଥିଲେ, କିନ୍ତୁ ମନ୍ତ୍ରାଳୟ ଏବେ ତାହାକୁ 10%କୁ ବୃଦ୍ଧି କରିଛନ୍ତି। ତେବେ ସରକାର ପୂର୍ବରୁ ଇଣ୍ଡିଗୋ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ। ମନ୍ତ୍ରୀ ନାଇଡୁ ଗତକାଲି ସଂସଦରେ କହିଥିଲେ ଯେ ଡିଜିସିଏ ଇଣ୍ଡିଗୋର ବରିଷ୍ଠ ଅଧିକାରୀଙ୍କୁ ଶୋ କଜ୍ ନୋଟିସ୍ ଜାରି କରିଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।